2025-26 ଆର୍ଥିକ ବର୍ଷରେ ସମବାୟ ସମିତି ମାଧ୍ୟମରେ 37 ଲକ୍ଷ ଚାଷୀଙ୍କୁ 20,500 କୋଟି ଟଙ୍କାର କୃଷି ଋଣ ପ୍ରଦାନ କରାଯାଇଛି ଏବଂ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ 2025 ଖରିଫ ଋତୁରେ ମୋଟ 22 କୋଟି 44 ଲକ୍ଷ ଚାଷୀଙ୍କୁ ଫସଲ ବୀମା ସୁରକ୍ଷା ପ୍ରଦାନ ହେଇଛି। ଚଳିତ ବର୍ଷ 2025-26 ଖରିଫ ବିପଣନ ବର୍ଷରେ ଲ୍ୟାମ୍ପସ୍ ଓ ପ୍ୟାକ୍ସକୁ 15 ଲକ୍ଷ ଚାଷୀଙ୍କଠାରୁ ପ୍ରାୟ 66 ଲକ୍ଷ ଟନ୍ ମେଟ୍ରିକ୍ ଟନ୍ ଧାନ କ୍ରୟ କରାଯାଇ ସର୍ବନିମ୍ନ ସହାୟକ ମୂଲ୍ୟ MSP ପ୍ରଦାନ କରାଯାଇଛି। ସରକାରଙ୍କ ମୂଲ୍ୟ ସହାୟକ ଯୋଜନା ପ୍ରାଇସ୍ ସପୋର୍ଟ ସ୍କିମ୍ ମାଧ୍ୟମରେ ଡାଲି ଓ ତୈଳବୀଜ ଜାତୀୟ ଶସ୍ୟ ମାର୍କଫେଡ଼୍ ମାଧ୍ୟମରେ ସର୍ବନିମ୍ନ ସହାୟକ ମୂଲ୍ୟରେ କ୍ରୟ କରାଯାଇଛି। 973 ଗୋଟି ପ୍ୟାକ୍ସ ଲ୍ୟାମ୍ପସକୁ ଓ ନିୟନ୍ତ୍ରଣ ବଜାର କମିଟି ମଣ୍ଡି ଗୁଡ଼ିକରେ 561.36 କୋଟି ଟଙ୍କା ବ୍ୟୟରେ ଭିତ୍ତିଭୂମି ବିକାଶ କରାଯାଇଛି। କୃଷକମାନଙ୍କ ଦ୍ୱାରା ବ୍ୟବହୃତ ରାସାୟନିକ ଦୈନିକ ସାରର 60% ସମବାୟ ସମିତି ଦ୍ୱାରା ବଣ୍ଟନ ପରିକଳ୍ପନା କରାଯାଇଛି। 2025 ଖରିଫ ଋତୁରେ ସମବାୟ ମାଧ୍ୟମରେ 6346 ଗୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ WSSGକୁ 276.21 କୋଟି ଏବଂ ଯୁଗ୍ମ ଦେୟ ଗୋଷ୍ଠୀ JLG ମାଧ୍ୟମରେ ଭୂମିହୀନ, କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 225.94 କୋଟି ଟଙ୍କାର ଋଣ ପ୍ରଦାନ କରାଯାଇଛି। RIDF ଯୋଜନାରେ 80 ଗୋଟି ପ୍ୟାକ୍ସ ଲ୍ୟାମ୍ପସରେ 200 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଗୋଦାମ ଗୃହ ନିର୍ମାଣ ନିମନ୍ତେ 2025-26 ଆର୍ଥିକ ବର୍ଷରେ 20 କୋଟି ଟଙ୍କା ପ୍ରଦାନ କରାଯାଇଅଛି। ଆସନ୍ତା 2 ବର୍ଷ ମଧ୍ୟରେ ଅତ୍ୟାଧୁନିକ ସୁବିଧା ଥିବା 100 ଗୋଟି ମଣ୍ଡଳ ମଣ୍ଡି ସ୍ଥାପନା କରାଯିବ ଯୋଜନା ଅଛି। ସେଥିରୁ ବର୍ତ୍ତମାନ 38ଟି ମଣ୍ଡିକି 313 କୋଟି ଟଙ୍କା ପ୍ରଦାନ କରାଯାଇଛି। ତାକୁ OBCC ମାଧ୍ୟମରେ ଟେଣ୍ଡର କରାଯାଇ ସେ କାମ ଆରମ୍ଭ ହେବ ଏବଂ ଆସନ୍ତା 2 ବର୍ଷ ଭିତରେ ଆଉ 62ଟି ମଣ୍ଡି ମଧ୍ୟ ତାକୁ ପୂର୍ଣ୍ଣ କରାଯିବ। ଆପଣଙ୍କର ମତ୍ସ୍ୟ, ଦୁଗ୍ଧ ଉତ୍ପାଦନ, ହସ୍ତଶିଳ୍ପ, ବୟନ ଶିଳ୍ପ, ରେଶମ ଚାଷ, କୁକୁଡ଼ା ପାଳନ ଓ ତାଳଗୁଡ଼ କ୍ଷେତ୍ରରେ ଉତ୍ପାଦନକାରୀମାନଙ୍କୁ ସମବାୟ ମାଧ୍ୟମରେ ସଂଗଠିତ କରାଯାଇ ବିପଣନର ସୁବ୍ୟବସ୍ଥା କରାଯିବାର ପରିକଳ୍ପନା କରାଯାଇଛି। ଏବଂ କ୍ୟାଡ଼ର ଯେଉଁ ଆପଣମାନେ କହୁଛନ୍ତି, କ୍ୟାଡ଼ର ପାଇଁ କଲେକ୍ଟରମାନଙ୍କୁ ଲିଷ୍ଟ ମଗାଯାଇଛି। ଲିଷ୍ଟ ଆସିଲା ପରେ ତାକୁ ଆମେ ସେ କ୍ୟାଡ଼ରକୁ ସାଙ୍ଗେ ସାଙ୍ଗେ ଆମେ ଡିକ୍ଲେୟାର କରି ତାଙ୍କର ସୁବ୍ୟବସ୍ଥା କରିବୁ। ଏବଂ ଷ୍ଟେଟ୍ କୋଅପରେଟିଭ୍ ପଲିସି, ଆମର ଯେଉଁ ସମବାୟ ପଲିସି ଆମେ କିଛି ପରିବର୍ତ୍ତନ କରିବାକୁ ଚାହୁଁଛୁ, ତାକୁ 5ଟି କର୍ମଶାଳା କରିଛୁ ବିଭିନ୍ନ ଜୋନ୍ ୱାଇଜ୍, ବାଲେଶ୍ୱର, ଆପଣ ଗଞ୍ଜାମ, ସମ୍ବଲପୁର, କେଉଁଝର ଏସବୁ ଦେଇକି ଶେଷରେ ଆମର ଭୁବନେଶ୍ୱର ଅଛି ଆସନ୍ତା 18 ତାରିଖରେ, 17 ତାରିଖରେ ଆମେ ସେଟା ସମବାୟମାନଙ୍କ ଠାରୁ, ଅନ୍ୟାନ୍ୟ ବୁଦ୍ଧିଜୀବୀମାନଙ୍କ ଠାରୁ ବିଭିନ୍ନ ପ୍ରକାର ମତାମତ ଗ୍ରହଣ କରୁଛୁ। ଲୋକ କ'ଣ ଚାହୁଁଛନ୍ତି, ଯାହା ଚାହିଁବେ ସେଇ ଅନୁସାରେ ଆମେ ତାକୁ ତର୍ଜମା କରି ସେ ପଲିସିକି ଆମେ ବ୍ୟବହାର କରିବୁ ଏବଂ କିଛି ଆକ୍ଟ ମଧ୍ୟ ଚେଞ୍ଜ କରାଯିବ। ସମବାୟକୁ ଆମେ ଚାହୁଁଛୁ ତାକୁ ତ୍ୱରିତ କାର୍ଯ୍ୟାନ୍ୱିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାକୁ ଲୋକାଭିମୁଖୀ କରାଇବୁ ଏବଂ ସେ ଡିପାର୍ଟମେଣ୍ଟ ଯେମିତି ଲୋକମାନଙ୍କର ଆଦର ହେବ, ଲୋକମାନଙ୍କର ବିଶ୍ୱାସ ଜନ୍ମିବ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା ଚଲେଇଛୁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଦିଆଗଲା। ବର୍ତ୍ତମାନ ଗୋଟିଏ ୱେବସାଇଟ୍ରେ ଅନଲାଇନ୍ରେ ହେବ, ମାନେ ଭାରତ ସରକାର ସେଠି ଦିଲ୍ଲୀରେ ବସି ସବୁ ପ୍ୟାକ୍ସରେ ମଧ୍ୟ ଖବର ଜାଣିପାରିବେ, ପ୍ରତ୍ୟେକ ଦିନ ଦୈନନ୍ଦିନ କାର୍ଯ୍ୟକଳାପ ଜାଣିପାରିବେ। ସେଥିପାଇଁ ଗୋଟିଏ ସଫ୍ଟୱେୟାରକୁ ବ୍ୟବହାର କରାଗଲା। ଚାଷୀ ପଞ୍ଜୀକରଣ ସରିଛି। ବର୍ତ୍ତମାନ ମଣ୍ଡି ଖୋଲା ହେବ ଆପଣଙ୍କର ଏଇ ନଭେମ୍ବର 20 ତାରିଖରୁ ଆରମ୍ଭ ହୋଇଯିବ ନା ପଶ୍ଚିମ ଓଡ଼ିଶାରେ ଧାନ କିଣିବା। ଏଥର ତାକୁ ସବୁ ବନ୍ଦ କରିବାକୁ ସଚେଷ୍ଟା କରାହେଇଛି। ଆପଣ ଡିଜିଟାଲ, ଆପଣଙ୍କ ଡ୍ରୋନ୍ ମାଧ୍ୟମରେ ସର୍ଭେ କରିବା ସଙ୍ଗେ ସଙ୍ଗେ ଫିଜିକାଲ ମଧ୍ୟ କରାହେଇଛି। କରାଯାଇ ଆପଣ ଯେତେ ପ୍ରକାର ଚେଷ୍ଟା କରାଯାଉଛି ତାକୁ ଜିରୋକୁ ଆଣିବା ପାଇଁ। ଡ୍ରୋନ୍ ସର୍ଭେରେ ଆପଣଙ୍କର ଟିକେ ଡିଫେକ୍ଟ ରହୁଛି କ'ଣ, ଆପଣ ସବୁ ଗ୍ରୀନିଜ୍ ଦେଖାହେଉଛି। ଧରନ୍ତୁ ଆପଣ ଯେଉଁ ଜାଗାରେ ଧାନ ବୁଣା ହେଇନି ବି ସେଠି ଘାସ ଉଠିଯାଇଛି, ବଡ଼ ବଡ଼ ବାଳୁଙ୍ଗା ଗଛ ହେଇଛି, ସିଏ ବି ଧାନ ଭଳିଆ ଦେଖାହେଉଛି। ତେଣୁ ସେଥିପାଇଁ ଡ୍ରୋନ୍ ସାଙ୍ଗରେ ଫିଜିକାଲ ସର୍ଭେ ମଧ୍ୟ କରାହେଇଛି। ଏଥର ଚିଠି ଫିଠି କରାହେଇଛି, ତାଙ୍କୁ ସବୁ ନୋଟିସ୍ ଦିଆହେଇଛି।